ହାଏ ଫ୍ରେଣ୍ଡସ୍, ସୁନୀଲ ଷ୍ଟଡି ଏକାଡେମୀରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର ଯେଉଁ ଇଣ୍ଟରନାଲ୍ ବୋର୍ଡ଼ ପରୀକ୍ଷା ହେବ ଡିସେମ୍ବର ମାସରେ, ସେଇଥିପାଇଁ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ତୁମର ଯେଉଁମାନେ ଇଣ୍ଟରନାଲ୍ ପରୀକ୍ଷା ଡିସେମ୍ବର ମାସରେ ଦେବେ ତାଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏହି ଇଣ୍ଟରନାଲ୍ ପରୀକ୍ଷା 20 ମାର୍କର ହେବ ଏବଂ ସମୟ 45 ମିନିଟ୍। ତୁମର 1 ମାର୍କର MCQ ପ୍ରଶ୍ନ ଆସିବ 5ଟି, 2 ମାର୍କର ଆସିବ 3ଟି, 3 ମାର୍କ ଆସିବ 3ଟି। ଟୋଟାଲ୍ ତୁମର 20 ମାର୍କର ଏକ୍ଜାମ୍ ହେବ। ତ ଆମେ ଆଜି ସେ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା, କିପରି ଭାବରେ ତୁମର ପ୍ରଶ୍ନ ଆସିଛି। ତ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ସେ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କର, ଯାହାଫଳରେ ତୁମମାନେ ଏମିତି ନୂଆ ନୂଆ ଭିଡ଼ିଓ ପାଇପାରିବ। ତ ଚାଲନ୍ତୁ ଆମେ ସେ ପ୍ରଶ୍ନକୁ ଆଲୋଚନା କରିବା। ଦେଖ, 1 ନମ୍ବର, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ସଠିକ୍ ବିକଳ୍ପ ବାଛି ଲେଖ। 1 ମାର୍କର ଏଇଟା ପ୍ରଶ୍ନ। ଦେଖ, ହିନ୍ଦୁ ଜାତି ଚିରକାଳ କେଉଁଥିପାଇଁ ଖ୍ୟାତ? ଭାବପ୍ରବଣତା, ଚିନ୍ତାଶୀଳତା, କଳ୍ପନା ପ୍ରିୟତା, ବୈଦିକତା। ତୁମର ହିନ୍ଦୁ ଜାତି ଚିରକାଳ କଳ୍ପନା ପ୍ରିୟତା ପାଇଁ ଖ୍ୟାତ, ତୁମେ ଭଲସେ ମନେ ରଖିବ। ତାପରେ 2 ନମ୍ବର ପ୍ରଶ୍ନ ଦେଖ, କେଉଁ ମଣିଷର ମନ ନିତ୍ୟ କ୍ରିୟାଶୀଳ? ତୁମର ଅପସନ୍ ଅଛି ପ୍ରକୃତିସ୍ଥ, ଧ୍ୟାନସ୍ଥ, ପରିଶ୍ରମୀ, ଭୋଗବାଦୀ। କେଉଁଟା? ତୁମର ପ୍ରକୃତିସ୍ଥ ମଣିଷର ମନ ନିତ୍ୟ କ୍ରିୟାଶୀଳ। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବର, କାହାକୁ ଦ୍ୱିତୀୟ ଶିକ୍ଷକ ବୋଲି କୁହାଯାଏ? ନା ବେଦକୁ, ଇତିହାସକୁ, ବାଇବେଲକୁ, କୋରାନକୁ। କାହାକୁ? ନା ଇତିହାସକୁ। ପିଲାମାନେ ଭଲସେ ମନେ ରଖିକି ଏକ୍ଜାମ୍ ଦେଇଯିବ। 4 ନମ୍ବର ପ୍ରଶ୍ନ ଦେଖ, ଧନ ସମ୍ପଦ ଓ କେଉଁ ମାଲା ଦରକାର ନାହିଁ ବୋଲି ପିଙ୍ଗଲା କହିଛି? ନା ମଣିକାଞ୍ଚନ ମାଲା, ମରକତମାଲା, ବନସ୍ପୁରମାଲା, ମଲ୍ଲିମାଲା। କେଉଁଠି? ତୁମର ମଣିକାଞ୍ଚନ ମାଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ପ୍ରେମର ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? ନା ମଧୁମତାକୁ, ପିଙ୍ଗଲାକୁ, ଆମ୍ରପଲ୍ଲୀକୁ, ମଧୁବ୍ରତାକୁ। କାହାକୁ? ନା ପିଙ୍ଗଲାକୁ ପିଲାମାନେ। ସୋ ଏଇଟା ତୁମର 1 ମାର୍କର 5ଟି ପ୍ରଶ୍ନ ସରିଲା। ତାପରେ ଆମେ 2 ମାର୍କର ପ୍ରଶ୍ନ ଆଲୋଚନା କରିବା। ଦେଖ କିଭଳି ଭାବରେ ପ୍ରଶ୍ନ ଆସିଛି ତୁମର। ଦେଖ, 2 ମାର୍କର ପ୍ରଶ୍ନ, ଯେକୌଣସି 3ଟି ପ୍ରଶ୍ନର ଉତ୍ତର ଦିଅ। ତୁମର 3ଟି ପ୍ରଶ୍ନ ଉତ୍ତର ଦେବ, 3ଟି ପ୍ରଶ୍ନ ଆସିବ। ଦେଖ, 1 ନମ୍ବର ପ୍ରଶ୍ନ, କୌଣସି ଜାତିର ପୂର୍ବପୁରୁଷମାନେ କେଉଁ ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ? ନା ତୁମେ ଉତ୍ତର ଲେଖିବ, ଉତ୍ତର ପ୍ରବନ୍ଧ, ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର, ପୁରା ଏମିତି ଲେଖିବ। ଏଇଟା ଗୋଟେ ମାର୍କ ଦେବ, ତାପରେ ଆନ୍ସର୍ ଗୋଟେ ମାର୍କ, 2 ମାର୍କ। ତ ଆନ୍ସର୍ ଦେଖ କ'ଣ ଅଛି, ଏକା ଭାରତବାସୀମାନେ ଯିଏ ପ୍ରାଚୀନ କାଳ ଲେଖିବାକୁ ଶିକ୍ଷା କରିନଥିଲେ ତାହା ନୁହେଁ, କୌଣସି ଜାତିର ପୂର୍ବପୁରୁଷମାନେ ମଧ୍ୟ ଏହି ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ତ ଦେଖ, ଏକା ଭାରତବାସୀମାନେ ଯିଏ ପ୍ରାଚୀନ କାଳ ଲେଖୁଥିଲେ, ଏଇଟା ଲେଖୁଥିଲେ, ଶିକ୍ଷା କରି ନଥିଲେ, ଏଇଟା ନଥିଲେ ନୁହେଁ, ତାହା ନୁହେଁ ଯେ ସେମାନେ କୌଣସି ଜାତିର ପୂର୍ବପୁରୁଷ ମଧ୍ୟ ଏହି ଅପବାଦରୁ ସମ୍ପୂର୍ଣ୍ଣ ମୁକ୍ତି ଲାଭ କରିପାରିବେ ନାହିଁ। ତ ଦ୍ୱିତୀୟ ପ୍ରଶ୍ନ ଦେଖ, ଚନ୍ଦ୍ର, ତପନ, ଗଗନ ଓ ଭୁବନ କେଉଁ ଘଟଣାର ସାକ୍ଷୀ ରହିଥିବେ ବୋଲି କୁହାଯାଇଛି? ଉତ୍ତର ତୁମେ ଲେଖିଦେବ, କବିତା ପିଙ୍ଗଳାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ଏଇଟା ଗୋଟେ ମାର୍କ, ତାପରେ ଉତ୍ତର ପାଇଁ ଗୋଟେ ମାର୍କ। ଦେଖ ଉତ୍ତର, ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ ମୁଗ୍ଧ ରୂପେ ଅନୁଭବ କରିଛି। ସମଗ୍ର ରଜନୀ ତାକୁ ମଧୁର ମନେ ହୋଇଛି। ଗଗନମଣ୍ଡଳରେ ଚନ୍ଦ୍ର ଓ ତାରକାଙ୍କର ମୁଗ୍ଧ ହସ ସେ ଦେଖିପାରିଛି। ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ, ପିଲାମାନେ ଏଇଟା ଟିକେ ସ୍ପେଲିଂ ମିଷ୍ଟେକ୍ ଅଛି, ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିଲା ବେଳେ ଚନ୍ଦ୍ର, ତପନ, ଗଗନ ଓ ଭୁବନ ସାକ୍ଷୀ ରହିଥିବେ ବୋଲି କୁହାଯାଇଛି। ତ ଦେଖ ଆଉ ଥରେ ଉତ୍ତର, କବି ରାଧାମୋହନ ଗଡ଼ନାୟକ, କବିତା ପିଙ୍ଗଳାର ଅଭିସାର ଲେଖିଲ। ତାପରେ ପରିବର୍ତ୍ତିତ ପିଙ୍ଗଳା, ସେହି ପରିବର୍ତ୍ତିତ ପିଙ୍ଗଳା ପ୍ରକୃତିକୁ ମୁଗ୍ଧ ରୂପେ ଅନୁଭବ କରିଛି। ସମଗ୍ର ରଜନୀ ତାକୁ ମଧୁର ମନେ ହୋଇଛି। ଗଗନମଣ୍ଡଳରେ ଚନ୍ଦ୍ର ଓ ତାରକାଙ୍କର ମୁଗ୍ଧ ହସ ସେ ଦେଖିପାରିଛି। ପିଙ୍ଗଳା ସ୍ୱପ୍ନ ଦେଖି ଆଖି ବୁଜିବା ବେଳେ, ସ୍ୱପ୍ନ ଦେଖିକି ଆଖି ବୁଜିବା ବେଳେ ଚନ୍ଦ୍ର ତପନ ଗୋଗ ଭୁବନ ସାକ୍ଷୀ ରହିଥିବେ ବୋଲି କୁହାଯାଇଛି। ତ ତା ପରବର୍ତ୍ତୀ ପ୍ରଶ୍ନ ଦେଖ, 3 ନମ୍ବର, କେଉଁଠି ଦେଶ ଓ କାଳର ଦୂରତ୍ୱ ବିନିଷ୍ଟ ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପ୍ରବନ୍ଧ ଇତିହାସ ପ୍ରାବନ୍ଧିକ ବିଶ୍ୱନାଥ କର, ଗୋଟେ ମାର୍କ। ତାପରେ ଉତ୍ତର ଦେଖ, ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏକ ସାଧାରଣ ଭୂମି ଅଛି। ସେହି ଭୂମି ଉପରେ ଦଣ୍ଡାୟମାନ ହୋଇ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବା ସହିତ ମଙ୍ଗଳମୟଙ୍କୁ ପ୍ରତ୍ୟକ୍ଷ କଲେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୁଏ। ଦେଖ ଉତ୍ତର, ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ସମଗ୍ର ବ୍ରହ୍ମାଣ୍ଡର ଅନ୍ତରତମ ପ୍ରଦେଶରେ ଏକ ସାଧାରଣ ଭୂମି ରହିଛି। ସେହି ଭୂମି ଉପରେ ଦଣ୍ଡାୟମାନ ହେଲେ ମଣିଷ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବା ସହିତ ମଙ୍ଗଳମୟଙ୍କୁ ପ୍ରତ୍ୟକ୍ଷ କଲେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୁଏ। ଏଇଟା ଏମିତି ଲେଖିବ। ତାପରେ ଆମେ ଦେଖିବା, ଆମର 2 ମାର୍କର ସରିଲା। ତାପରେ 3 ମାର୍କର ତିନୋଟି ଦେଖ, ଯେକୌଣସି ତିନୋଟି ପ୍ରଶ୍ନ ଉତ୍ତର ଦିଅ। 1 ନମ୍ବର ପ୍ରଶ୍ନ ଦେଖ, ଜାତି ଅଯୋଗ୍ୟ ହେଲେ ତାର କି ପରିଣତି ହୁଏ? ପ୍ରବନ୍ଧ ଇତିହାସ ପ୍ରାବନ୍ଧିକ ବିଶ୍ୱନାଥ କର। ଏଇଟା 30 60 ଶବ୍ଦ ମଧ୍ୟରେ ଲେଖିବ। ଦେଖ, ଯେଉଁ ଜାତି ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ତହିଁରୁ ବଞ୍ଚିତ ହେବ। ଏଇଟା ବଞ୍ଚିତ ହେବ। ଅର୍ଥାତ୍ ଜାତି ଅଯୋଗ୍ୟ ହେଲେ ତାହାର ଗତି ରସାତଲଗାମୀ ଅନିବାର୍ଯ୍ୟ। ସେହି ଅଯୋଗ୍ୟ ଜାତିର ଶତଧନ ରାଶି, ଜ୍ଞାନ ଓ ବିଜ୍ଞାନ ଇତ୍ୟାଦି ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହୋଇଯାଏ। ହେଲା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ପିଙ୍ଗଲା ମନରେ କାହିଁକି ବୈରାଗ୍ୟ ମନୋଭାବ ଜାତ ହୋଇଛି? ପିଙ୍ଗଲା ମନରେ କାହିଁକି ବୈରାଗ୍ୟ ମନୋଭାବ ଜାତ ହୋଇଛି? ଉତ୍ତର ଦେଖ, କବିତା ପିଙ୍ଗଲାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ପିଙ୍ଗଲାର ଚୈତନ୍ୟୋଦୟ ହେବା ପରେ ସେ ଦିବ୍ୟ ପରମଧନ ଭଗବାନଙ୍କୁ ଉପଲବ୍ଧି କରିପାରିଲା। ମର୍ତ୍ତ୍ୟପଥର ଅମର ବନ୍ଧୁ ସେହି ଅନ୍ତର ବିମୋହନକାରୀଙ୍କୁ ଉପଲବ୍ଧି କରିବା ପରେ ତାର ବୈରାଗ୍ୟ ଭାବ ଜାତ ହେଲା। କେତେବେଳେ ଜାତ ହେଲା ନା, ମର୍ତ୍ତ୍ୟପଥର ଅମର ବନ୍ଧୁ ସେହି ଅନ୍ତର ବିମୋହନଙ୍କୁ ଉପଲବ୍ଧି କରିବା ପରେ ତାର ବୈରାଗ୍ୟ ଭାବ ଜାତ ହେଲା। ସେ ରାତ୍ରିର ଅସାର ସ୍ୱପ୍ନ ପ୍ରୀତି ଅଭିନୟ କେଲି ଦୀପ ଫୁଲ ଶଯ୍ୟାରେ ଆକର୍ଷଣ କରିଦେଲା। ତ ଫ୍ରେଣ୍ଡସ୍, 3 ନମ୍ବର ପ୍ରଶ୍ନ ଦେଖ। ପିଙ୍ଗଲାର ବିଫଳ ଜୀବନ ସଫଳ ହେଲା ବୋଲି ସେ କାହିଁକି ବିଚାର କରିଛି? ଭଲସେ ତୁମେ ଟିକେ ବୁଝ, ମୁଁ କହିଦେଉଛି ଆନ୍ସର୍ଟି। ଉତ୍ତର ହେଲା, କବିତା ପିଙ୍ଗଲାର ଅଭିସାର, କବି ରାଧାମୋହନ ଗଡ଼ନାୟକ। ତୁମର ଉତ୍ତର ହେବ, ପିଙ୍ଗଲାର ଚେତନାର ଉତ୍ତରଣ ଘଟିଛି। ସେ ପରମ ପୁରୁଷ ଭଗବାନଙ୍କୁ ଉପଲବ୍ଧି କରିବା ପରେ ତାର ବିଫଳ ଜୀବନ ସଫଳ ହୋଇଛି ବୋଲି ସେ ବିଚାର କରିଛି। ତେଣୁ ସେ ଅନୁଭବ କରିପାରିଛି ଯେ ତାର ଜୀବନ ପଙ୍କରେ ଶତଦଳ ବିକଶିତ, ଜୀବନ ପଙ୍କରେ ଶତଦଳ ବିକଶିତ ହୋଇଛି। ତାର ରିକ୍ତ ଜୀବନ ଶାମୁକା ଗର୍ଭରେ ମୁକ୍ତା ସଞ୍ଚରିତ ହୋଇଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ତୁମର ଇଣ୍ଟରନାଲ୍ ପରୀକ୍ଷା ପାଇଁ ପ୍ରଶ୍ନପତ୍ର, ଯେଉଁଟାକି ନିହାତି ଭାବରେ ବୋର୍ଡ଼ ଏକ୍ଜାମ୍ ଇଣ୍ଟରନାଲ୍ ପରୀକ୍ଷାରେ ଆସିବାର ସମ୍ଭାବନା ଅଛି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଦେଖା କରିବେ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।